ବାପା ହୃଦରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିବା ପରେ ବ୍ରେନ୍ ହାମରେଜ୍ରେ ଶିକାର ହୋଇ ଡାକ୍ତରଖାନା ଆଇସିୟୁରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ପୁଅ। ଏପଟେ ସ୍ୱାମୀଙ୍କର ଏପରି ଅବସ୍ଥା ଦେଖି କାନ୍ଦି କାନ୍ଦି ସଂଜ୍ଞାହୀନ ହୋଇପଡ଼ୁଛନ୍ତି ସ୍ତ୍ରୀ। ପାଖରେ ଅର୍ଥ ନଥିବାରୁ ପୁଅକୁ ଭଲ କରିବା ପାଇଁ ହାତ ଯୋଡ଼ି ପୁଅର ଜୀବନ ବଞ୍ଚାଇବାକୁ ଗୁହାରି କରୁଛି ମା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
କଥାରେ ଅଛି, ଦୁଃଖ ଯେତେବେଳେ ଆସେ ସାହି ପଡ଼ିଶାଙ୍କୁ ସାଥିରେ ନେଇ ଆସେ ଆଉ ଗୋଟିଏ ପରିବାର ପାଖରୁ ସବୁ କିଛି ଛଡ଼େଇ ନିଏ। ବାପା ହୃଦରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିବା ପରେ ପୁଅକୁ ମାଡ଼ି ବସିଲା ଏତେ ବଡ଼ ରୋଗ। ଆଉ ଏତେ ବଡ଼ ରୋଗରୁ ପୁଅକୁ ଭଲ କରିବାକୁ ନା ପାଖରେ ଜନବଳ ଅଛି ନା ଧନବଳ ଅଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବସନ୍ତପୁର ଗ୍ରାମରେ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ବସନ୍ତପୁର ଗ୍ରାମର ବାସିନ୍ଦା ହେଉଛନ୍ତି ବିଷ୍ଣୁପଦ ପରିଡ଼ା। ଅର୍ମଦା ରୋଡ ବଜାରରେ ଏକ ଛୋଟ ପାନ ଦୋକାନ କରି ଯାହା ରୋଜଗାର କରନ୍ତି, ସେଥିରେ ହସ ଖୁସିରେ ପରିବାର ଚଳାନ୍ତି। କିନ୍ତୁ ନିଷ୍ଠୁର ବିଧାତା ତାଙ୍କ ଖୁସିକୁ ସହିପାରିଲେନି। ହସ ଖୁସିର ପରିବାର ଉପରେ ଛାଇଦେଲେ ଦୁଃଖର କଳା ବାଦଲ। ପ୍ରଥମେ ବିଷ୍ଣୁପଦଙ୍କ ବାପା ସୁବୋଧ ପରିଡ଼ା ହୃଦରୋଗରେ ଶିକାର ହେଲେ। ଯାହା କିଛି ସଞ୍ଚୟ କରି ରଖିଥିଲେ ଆଉ ଜମିବାଡ଼ି ବିକ୍ରି କରି ତାଙ୍କ ଚିକିତ୍ସାରେ ସାରିଦେଲେ ସିନା, ବାପାଙ୍କୁ ବଞ୍ଚାଇ ପାରିଲାନି ପୁଅ। 2 ମାସ ତଳେ ଆଖି ବୁଜିଦେଲେ ବାପା। ମାତ୍ର ସେଥିରେ ସରିନଥିଲା ପରିବାରର ଦୁଃଖ। ଯେ ପରିବାର ସାହାରା ସାଜିଥିଲେ, କିଛି ଦିନ ତଳେ ପାନ ଦୋକାନରେ ବସିଥିବା ବେଳେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହାକୁ ଦେଖି ପରିବାର ଲୋକେ ସଙ୍ଗେ ସଙ୍ଗେ ତାଙ୍କୁ ପ୍ରଥମେ ବସ୍ତା ହସ୍ପିଟାଲ, ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ନେଇ ଯାଇଥିଲେ। ସେଠାରେ ଡାକ୍ତର ଯାହା କହିଥିଲେ, ପରିବାର ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ବିଷ୍ଣୁପଦ ଏକା ସାଙ୍ଗରେ ହୃଦଘାତ, ବ୍ରେନ୍ ହାମରେଜ୍ ସହିତ ଉଚ୍ଚ ରକ୍ତଚାପ ରୋଗରେ ପୀଡ଼ିତ ହୋଇଛନ୍ତି, ଯାହାର ଚିକିତ୍ସା ପାଇଁ 15 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ବାପାଙ୍କ ଚିକିତ୍ସାରେ ସମସ୍ତ ଅର୍ଥ ସରିଯାଇଥିବା ବେଳେ ତାଙ୍କ ଚିକିତ୍ସା ପାଇଁ ପରିବାର ପାଖରେ କାଣିକଉଡ଼ିଟିଏ ବି ନାହିଁ। ଏପଟେ ସ୍ୱାମୀଙ୍କର ଏପରି ଅବସ୍ଥା ଦେଖି କାନ୍ଦି କାନ୍ଦି ସଂଜ୍ଞାହୀନ ହୋଇପଡ଼ୁଛନ୍ତି ସ୍ତ୍ରୀ ଗୌରୀବାଳା ପରିଡ଼ା।
ଛୁଆ ଅପରେସନ୍ ହବ, ତା ଡାକ୍ତର କହୁଛୁ ଛୁଆ ଅପରେସନ୍ ହବ ଆଉ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିବ। ଆଉ ସେ ଆମେ ଏତେ ଛୁଆ, ସେ ଛୁଆରେ ପଇସା ପତ୍ର ନାହିଁ, ଏତେ ଖର୍ଚ୍ଚ କରିବା କେମିତି? ସରକାର ଟିକେ ସାହାଯ୍ୟ କରନ୍ତୁ ମୋ ଛୁଆକୁ।
ପାଖରେ ଅର୍ଥ ନଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ମିଳିଥିବା କାର୍ଡରେ ମଧ୍ୟ ତାଙ୍କ ଚିକିତ୍ସାରେ ସମସ୍ତ ଅର୍ଥ ସରିଯାଇଛି। ଏପରି ଦୁର୍ଦିନ ସମୟରେ ପୁଅର ଜୀବନ ବଞ୍ଚାଇବା ପାଇଁ କାକୁତି ମିନତି ହେଉଥିବା ବୃଦ୍ଧା ମାଙ୍କୁ ସରକାରଙ୍କ ସମେତ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ପଡ଼ୋଶୀ।
ଡାକ୍ତର କହୁଛନ୍ତି କିଛି ପୁଣି ପାରିବେନି, ମନା କରିଦେଇଛନ୍ତି। ଭେଣ୍ଟିଲେଟରରେ ରଖିଛନ୍ତି ଆଇସିୟୁ ଭିତରେ। ଆଉ
କେତେ ଟଙ୍କା ଖର୍ଚ୍ଚ ହେବ କହୁଛନ୍ତି?
10 ଲକ୍ଷ ଉପରେ ଖର୍ଚ୍ଚ ହେବ କହିଛନ୍ତି। କେମିତି ଭଲ ହେବ, ତାଙ୍କୁ ଭଲ କରିକି ସରକାର ସାହାଯ୍ୟ କରନ୍ତୁ।
ଡକ୍ଟର ସେଠି କହିଲେ ଯେ ନା, ତାଙ୍କୁ ହାର୍ଟ ଆଟାକ୍ ବି ହେଇଛି, ପ୍ଲସ୍ ବ୍ରେନ୍ ଷ୍ଟ୍ରୋକ୍ ବି ହେଇଛି। ତେଣୁ ଏହା ପାଇଁ ଆପଣଙ୍କୁ ଟାଇମ୍ ବହୁତ ଦରକାର ହେବ, ପ୍ଲସ୍ ପଇସା ବି ବହୁତ ଖର୍ଚ୍ଚ ହେବ। ଆଉ ତେଣୁ ଆମେ ଡାକ୍ତରଙ୍କ ପରାମର୍ଶ କ୍ରମେ ସେଇଠି ଏବେ ଟ୍ରିଟମେଣ୍ଟରେ ଅଛନ୍ତି।
କେତେ ଟଙ୍କା ଖର୍ଚ୍ଚ ହେବ କହୁଛନ୍ତି ଡାକ୍ତର?
ଡାକ୍ତର କହୁଛନ୍ତି 10-15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ।
ତେବେ ଯଦି ସରକାର ବିଷ୍ଣୁପଦଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦିଅନ୍ତେ, ତାହେଲେ ସେ ସୁସ୍ଥ ହୋଇ ଘରକୁ ଫେରିପାରନ୍ତେ। ଅନ୍ୟପଟେ ଯଦି କେହି ସହୃଦୟ ବ୍ୟକ୍ତି ଅସହାୟ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। ଆକାଉଣ୍ଟ ନମ୍ବରଟି ହେଉଛି 34259441290, IFSC code SBIN0006420। Balasore ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।